କରୋନା ମହାମାରୀ ପାଇଁ କଳିଙ୍ଗନଗର ବିକାଶ ମଞ୍ଚ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ସୋଲେଇ ଛକରେ ଆଜି କଳିଙ୍ଗନଗର ବିକାଶ ମଞ୍ଚ ପକ୍ଷରୁ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କରୋନା ପାଇଁ କିପରି ସଚେତନତା ଅବଲମ୍ବନ କରାଯିବ ଏବଂ ଏଥିରୁ ମୁକ୍ତି ପାଇଁ ସର୍ବସାଧାରଣ ନିମନ୍ତେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ନମ୍ରତା ମୋଦି, ବ୍ଲକ ଅଧିକାରୀ ମଣିପ୍ରସାଦ ମିଶ୍ର ଓ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହ ପ୍ରଦାନ କରିଥିଲେ। କଳିଙ୍ଗନଗର ବିକାଶ ମଞ୍ଚ ପକ୍ଷରୁ ସଭାପତି ସୁଭାଷ ବଳ ସାମନ୍ତ, ସମ୍ପାଦକ ଅକ୍ଷୟ ଧଳ ଏବଂ ବରିଷ୍ଠ ସାମ୍ବାଦିକ ଜୟନାରାୟଣ ମହାପାତ୍ର ଓ ପ୍ରଣବ ବିଶ୍ୱାଳ, ଇତିଶ୍ରୀ ସାମଲ, ସ୍ୱର୍ଣ୍ଣଲତା ବାନରା, ଅମିୟ ଘଡ଼ାଇ ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ କଳିଙ୍ଗନଗର ବିକାଶ ମଞ୍ଚ ପକ୍ଷରୁ ସୁକିନ୍ଦା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଅନେକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଯେ କରୋନା ମହାମାରୀ ସମୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ମାନେ କାମଟା ଆଜି କରାଯାଇଛି ତାଙ୍କ ଦ୍ୱାରା, ସେଇଟା ବହୁତ ମାନେ ପ୍ରଶଂସାଯୋଗ୍ୟ। ଯେଉଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସେ ମାସ୍କ ଆଉ ସାନିଟାଇଜର ଆଉ ସାବୁନ ବଣ୍ଟନ କରିଛନ୍ତି। ହାତ ଧୋଇବା, କେମିତି ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିବା ଆଉ କେମିତି ସବୁବେଳେ ମାସ୍କ ପିନ୍ଧିକି ଆମେ ନିଜକୁ ନିଜ ରୋଗଠାରୁ ବଞ୍ଚେଇ ରଖିବା, ତାକୁ ତାର ଗୋଟେ ବାର୍ତ୍ତା ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଧନ୍ୟବାଦ।
କରୋନା ଯେମିତି ବ୍ୟାପି ଚାଲିଛି, ଯେତେ ଯାହା ସଚେତନତାର ପୁନଃ ଆବଶ୍ୟକତା ପଡ଼ୁଛି, ସବୁବେଳେ ସଚେତନତାର ଆବଶ୍ୟକ ପଡ଼ୁଛି ଏବଂ ସେଇ ସଚେତନର ଆବଶ୍ୟକତା ସ୍ୱରୂପ ଆମେ ଗୋଟେ କ୍ଷୁଦ୍ର ପ୍ରୟାସ କରିଛୁ। ଆଜି ଏହି ଦାନଗଦି ଅଞ୍ଚଳରେ ସୋଲେଇ ଛକରେ ଆମେ ଲୋକମାନଙ୍କୁ ଅଟକେଇ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମେ ମାସ୍କ ପିନ୍ଧଉଛୁ ଏବଂ ସାବୁନ ବଣ୍ଟନ କରୁଛୁ, ସାନିଟାଇଜର ବଣ୍ଟନ କରୁଛୁ ଏବଂ ମାସ୍କଟା ପିନ୍ଧିବା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ। ଦୂରତା ମେଣ୍ଟେନ୍ କରିବା ପାଇଁ ବା କରୋନାର ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଅଛି, ସମସ୍ତ ଗାଇଡ଼ଲାଇନ୍ସକୁ ମାନିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମ ମଞ୍ଚ ତରଫରୁ ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ପାଇଁ ଆମ ପ୍ରୟାସ ଜାରି ରହିବ।
କରୋନା ଯେଉଁଭଳି ଭାବେ ବ୍ୟାପି ଚାଲିଛି, ଦିନକୁ ଦିନ ଇଏ ବୃଦ୍ଧି ପାଉଛି। ତେଣୁ ଲୋକମାନଙ୍କ ଭିତରେ ସଚେତନତା କେମିତି ବୃଦ୍ଧି ହେବ, ଲୋକମାନେ କେମିତି ସମସ୍ତେ କୋଭିଡ଼ ନିୟମକୁ ମାନି ଚଳିବେ, ସାନିଟାଇଜର ୟୁଜ୍ କରିବେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ମାସ୍କ। ତେଣୁ ଆମେ କଳିଙ୍ଗନଗର ବିକାଶ ମଞ୍ଚ ତରଫରୁ ଆଜି ଗୋଟେ କ୍ଷୁଦ୍ର ପ୍ରୟାସ କରିଛୁ ସୋଲେଇ ଛକରେ, ତହସିଲ ଅଫିସ ଛକରେ। ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ମାସ୍କ ପିନ୍ଧାଇବାକୁ କହୁଛୁ ଏବଂ ମାସ୍କ ଦେଉଛୁ। ସମସ୍ତଙ୍କ ହାତରେ ଆମେ ସାନିଟାଇଜର ଦେଇ କହୁଛୁ ହାତ ଧୁଅନ୍ତୁ ଏବଂ ଯେଉଁମାନେ ସେମାନଙ୍କୁ ଲୋକମାନଙ୍କୁ ସାନିଟାଇଜର, ସାବୁନ ଆଦି ବଣ୍ଟନ କରି ସେମାନେ କେମିତି ତାକୁ ବ୍ୟବହାର କରିକି ଏ କରୋନାରୁ ମୁକ୍ତି ପାଇପାରିବେ, ସେ ବିଷୟରେ ତାକୁ ସଚେତନ କରୁଛୁ।